ମାର୍ଚ୍ଚ ଶେଷ ସପ୍ତାହରେ ସାରା ବିଶ୍ୱରେ ହ୍ରାସ ପାଇଛି କରୋନା ସଂକ୍ରମଣ। ମାର୍ଚ୍ଚ ପ୍ରଥମ ସପ୍ତାହରେ ୟୁରୋପ, ଚୀନ, ଦକ୍ଷିଣ କୋରିଆ ସମେତ ବିଶ୍ୱର କେତେକ ଭାଗରେ କରୋନା ମାମଲା ବଢ଼ିବାରେ ଲାଗିଥିଲା। ହେଲେ ମାର୍ଚ୍ଚ 21ରୁ 27ରେ ଶେଷ ହୋଇଥିବା ସପ୍ତାହରେ ସଂକ୍ରମଣ ହାର 14% କମିଯାଇଛି, ଯାହା ଏକ ଆଶ୍ୱସ୍ତିକର ଖବର ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ହେଲେ କରୋନାର ଏକ ନୂଆ ଭ୍ୟାରିଏଣ୍ଟ XE ଆଗକୁ ଚିନ୍ତା ବଢ଼ାଇପାରେ ବୋଲି ଆଶଙ୍କା ବି କରାଯାଉଛି। କାରଣ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଅପେକ୍ଷା ଏହା 10 ଗୁଣା ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞ କହୁଛନ୍ତି। ତେବେ ମାର୍ଚ୍ଚ 21ରୁ 27 ମଧ୍ୟରେ ବିଶ୍ୱରେ ପ୍ରାୟ 1 କୋଟି ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଏହି ସପ୍ତାହରେ ସାରା ବିଶ୍ୱରେ 45,000 କରୋନା ଜନିତ ମୃତ୍ୟୁ ରେକର୍ଡ ହୋଇଛି। ଚୀନ ଓ କୋରିଆ ସମେତ ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ଭିଏତନାମରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଆମେରିକା ଏବଂ ଚିଲିରେ ସର୍ବାଧିକ କରୋନା ଜନିତ ମୃତ୍ୟୁ ରେକର୍ଡ ହୋଇଛି। ଡବ୍ଲ୍ୟୁଏଚ୍ଓର ସୂଚନା ଅନୁସାରେ ଓମିକ୍ରନ୍ ଏବଂ ଡେଲ୍ଟା ଭୂତାଣୁର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଜାନୁଆରୀ 19ରେ ଇଂଲଣ୍ଡରେ ପ୍ରଥମେ ଚିହ୍ନଟ ହୋଇଥିଲା କରୋନାର ନୂଆ ଭୂତାଣୁ XE। Omicron ଭୂତାଣୁର BA.1 ଏବଂ BA.2 ମିଶ୍ରଣରେ ଏହି ନୂଆ ଭୂତାଣୁର ଉତ୍ପତ୍ତି ହୋଇଛି। ଓମିକ୍ରନ୍ ଭୂତାଣୁ ଅପେକ୍ଷା ଏହା 10 ଗୁଣ ଅଧିକ ସଂକ୍ରାମକ ବୋଲି WHO କହିଛି। ଆଉ ଏପର୍ଯ୍ୟନ୍ତ ସାରା ବିଶ୍ୱରେ 600ରୁ ଅଧିକ ଲୋକଙ୍କଠାରେ XE ଭୂତାଣୁ ଚିହ୍ନଟ ହୋଇଛି।